ସୁପ୍ରଭାତ ବଚ୍ଚୋ। ପିଲାମାନେ, ଆମର ସ୍ୱତନ୍ତ୍ର ଶ୍ରେଣୀ ଏବେ ତ ଅଧା ପଢ଼ା ହେଇଥିଲା, ବୁଝେଇ ଦେଇଥିଲା, ଶବ୍ଦାର୍ଥ ବି ଲେଖା ହେଇଥିଲା, ଆଉ ଅଧେ ଥିଲା, ଆଜି ବୁଝେଇଦେବା। ତାପରେ କଣ କରିବା? କ୍ୱେଶ୍ଚିନ୍ ଆନ୍ସର କରିଦେବା। ଆଉ जिसका नाम था हिंदुस्तान सोशलिस्ट स्पेशलिस्ट आर्मी, उनके नेतृत्व में क्रांतिकारी दल ने बदला लेने निश्चय किया। ତାହେଲେ କଣ? जिसका नाम था, ଯାହାର ନାମ ଥିଲା କଣ ନା ହିନ୍ଦୁସ୍ତାନ ସୋସିଆଲିଷ୍ଟ ସିପାଲିକ ଓ ଆର୍ମି। ତାହେଲେ ଯାହାର ନାଁ ଥିଲା କଣ? ସୋସିଆଲିଷ୍ଟ ସିପାଲିଷ୍ଟ ଆର୍ମି ତାର ନାଁ ଥିଲା। ତାର ନେତୃତ୍ୱ ନେଇଥିଲେ क्रांतिकारी दल ने बदला लेने के लिए ନିଶ୍ଚୟ लिया। କ୍ରାନ୍ତିକାରୀ କଣ ପିଲାମାନେ ଜାଣିଛ? ଲେଖିଥିଲି ସତ ତ। କ୍ରାନ୍ତିକାରୀ ମାନେ ବିପ୍ଳବୀ। ବିପ୍ଳବୀକାରୀ ଲେଖିଥିଲି, ଲେଖିଦବ। ମୁଁ ଆଉ ଥରେ ଲେଖିଦଉଛି କ୍ରାନ୍ତିକାରୀଟା ହେଲା। କ୍ରାନ୍ତିକାରୀ, କ୍ରାନ୍ତିକାରୀ ଲେଖିଥିଲି, ତଥାପି ମୁଁ ଆଉ ଥରେ ଲେଖିଦେଉଛି। ବିପ୍ଳବୀ, ବିପ୍ଳବୀ ଯୋଉଟା କ୍ରାନ୍ତିକାରୀ ମାନେ ବିପ୍ଳବୀକାରୀ। ତାର ନେତୃତ୍ୱ ନେତେ ଦଳ ने ବଦଲା लेने का ନିଶ୍ଚୟ लिया। ତାଙ୍କର କଣ ଥିଲା ନା ତାର ନେତୃତ୍ୱ ନେଇଥିଲେ କ୍ରାନ୍ତିକାରୀ ଦଳ ने ବିପ୍ଳବୀ ଦଳଙ୍କର ନିଶ୍ଚୟ ଥିଲା। जनता ने भारी सहयोग से अंग्रेज सरकार का विरोध किया। ହେଲେ ଜନତା ଭାରି ସହଯୋଗ, ଜନତା ମାନଙ୍କର ସହଯୋଗରେ କଣ ହେଇଥିଲା? जनता के भारी सहयोग से अंग्रेज सरकार का विरोध किया। ଜନତାଙ୍କର ସହଯୋଗରେ अंग्रेज ସରକାର ମାନଙ୍କର ବିରୋଧ କରିଥିଲେ। क्रांतिकारी दल का उद्देश्य डाका डालना का या दूसरा कष्ट देना नहीं, बल्कि देश का आजाद करना है। दिल्ली के असेंबली हॉल में बम विस्फोट करने का, बम ମାନେ ବମ୍ ବିସ୍ଫୋରଣ ଯୋଉଟା କରିବା, बम विस्फोट करने कारण 23 मार्च 1931 के भगत सिंह, सुखदेव और राजगुरु की फांसी के दे गई। पर आजाद वहां भी बच निकल तो पुलिस हाथ धोकर आजाद की खोज में लगी। ତାପରେ କଣ ହେଲା ନା ଦିନେ ଅଦାଲତ କଣ ଆହ୍ଲାବାଦରେ ଏଲଫେଟ ପାର୍କ ତାହେଲେ ସେମାନେ କଣ କଲେ? ହିନ୍ଦୁସ୍ତାନୀ ସ୍ପେଶିଆଲିଟି ରିପବ୍ଲିକ ଆର୍ମି ନାମକ କ୍ରାନ୍ତିକାରୀ ଦଳ ଗଢ଼ିଲେ, ଯାହାର ମୁଖ୍ୟ ଥିଲେ କିଏ? ଉଦ୍ଦେଶ୍ୟ ଥିଲା କଣ? ତାକୁ ଦେଶ ସ୍ୱାଧୀନତା କରିବା। ଦିଲ୍ଲୀର ଆସେମ୍ବଲି ହଲରେ ବମ୍ ବିସ୍ଫୋରଣ କରିବା କାରଣରୁ 1931 ମସିହା ମାର୍ଚ୍ଚ ତାରିଖରେ ଜଗତ ସିଂହ, ସୁଖଦେବ, ରାଜଗୁରୁ ଫାଶୀ ମିଳିଲା। 23 मार्च 1931 में भगत सिंह, गुरुदेव राजगुरु के फांसी दे दी। ତାକୁ କଣ କରାହେଲା ନା 23 ତାରିଖରେ, 1931 ମସିହା ମାର୍ଚ୍ଚ 23 ତାରିଖରେ ଜଗତ ସିଂହ, ସୁଖଦେବ ଓ ରାଜଗୁରୁକୁ ଫାଶୀ ମିଳିଲା। राजगुरु को फांसी दे दियागला। पर आजाद वहां से भी बच निकल के पुलिस हाथ धोकर आजाद की खोज लगी। ତାହେଲେ କଣ କଲେ ନା ଜଗତ ସିଂହ, ସୁଖଦେବକୁ, ରାଜଗୁରୁ ଫାଶୀ ଦିଆଗଲା, କିନ୍ତୁ ଚନ୍ଦ୍ରଶେଖର ସେଠାରୁ କଣ କଲା? ଖସି ଯିବାକୁ ପୋଲିସ ତାକୁ ଖୋଜିବା ଲାଗି। ଚନ୍ଦ୍ରଶେଖର ସେଠୁ କଣ, ଭଗତ ସିଂହଙ୍କୁ ଫାଶୀ ଦିଆଗଲା, କିନ୍ତୁ ଜଗତ କଣ କଲେ, ଚନ୍ଦ୍ରଶେଖର କଣ କଲେ ନା ସେଠାରୁ ଖସି ଚାଲିଗଲେ। ତାକୁ ପୋଲିସ से ଧୋକର आजाद से खोज में लगी। ସେଠୁ ପୋଲିସ କଣ କଲେ? ଆଜାଦକୁ ଖୋଜିବାର ଲାଗିଲେ। एक दिन आजाद इलाहाबाद के एल्फ्रेड पार्क में बैठे अंग्रेज के विरुद्ध योजना बना रहे थे। ତାହେଲେ କଣ କଲେ? ଦିନେ କଣ କଲେ? ଆଜାଦ ଆଲାହାବାଦର ଏଲଫ୍ରେଡ ପାର୍କରେ ବସି କଣ କଲେ ନା ଇଂରେଜ ମାନଙ୍କ ବିରୁଦ୍ଧରେ ଯୋଜନା କରୁଥିଲେ। ସୂଚନା ଯୋଜନା କରିବାର किसी देशद्रोही पुलिस से सूचना देती। पुलिस दल से तुरंत पार्क से चार ओर से घेर लिया। दोनों ओर से गोलियां चलने लगी। आजाद एक पेड़ के ओर से पुलिस पर गोलियां चला रहे थे। ତାହେଲେ କଣ କରୁଥିଲେ ନା ଯେତେବେଳେ ସିଏ ତାଙ୍କର କଣ ପାର୍କରେ ବସିକି ସିଏ ଚିନ୍ତା କରୁଥିଲେ କଣ ନା ତାକୁ ଗୋଳି କରିବା ପାଇଁ। କାହାକୁ? ପୋଲିସ ମାନେ ଚାହିଁଲେ କଣ ସିଏ ତାଙ୍କର ଇଂରେଜୀ ବିରୁଦ୍ଧରେ ସେ ତାଙ୍କର କଥାବାର୍ତ୍ତା ସେ ହଉଥିଲେ ପାର୍କରେ। ସେ କଥାବାର୍ତ୍ତା ସମୟରେ ସେମାନେ କଣ କଲେ ନା ଜଣେ ଶୁଣିଦେଲେ, ପୋଲିସକୁ ସୂଚନା ଦେଇଦେଲେ। କିଏ? ଜଣେ ଗୋଟେ ପୋଲିସ ଇଂରେଜୀ ମାନଙ୍କ ବିରୁଦ୍ଧରେ ଯୋଜନା କରୁଥିବା ସମୟରେ ଜଣେ ଦେଶଦ୍ରୋହୀ ପୋଲିସ କଣ କଲା? ସେ ସେଇ ପୋଲିସ ଦେଖ, ପୋଲିସ ଦିନେ ସେଇ ପୋଲିସ ଭଲ କାମ କରୁଛନ୍ତି, ସିଏ ବି ଖରାପ କରୁଛନ୍ତି। ତାହେଲେ ଦେଶଦ୍ରୋହୀ ପୋଲିସ ଗୋଟିଏ ଥିଲେ। ସେ ଦେଶଦ୍ରୋହୀ ପୋଲିସ କଣ କଲେ? ସେ ପୋଲିସକୁ ଯାଇକିରି କଣ କଲେ ନା କହିଦେଲେ। କାହାକୁ? ଚନ୍ଦ୍ରଶେଖର ବିରୁଦ୍ଧରେ ଯାଇକି କହିଦେଲେ। ପୋଲିସ ତୁରନ୍ତ ପାର୍କ କଣ କଲେ? ଚାରିଆଡେ କଣ କଲେ? ଘେରିଗଲେ। ଘେରିଯିବା ବେଳେ ଆଜାଦ ମଧ୍ୟ ଗଛ ମୂଳେ ବସି ପୋଲିସ ମାନଙ୍କୁ ଗୁଳି, ଅନେକ ପୋଲିସ ମାନଙ୍କୁ ମାରିଦେଲେ। ସିଏ ସେଠୁ କଣ କଲେ? ଆଜାଦ ଯେତେବେଳେ ଗୁଳି କରିବାକୁ ଲାଗିଲେ, ସେ ଗୁଳି କରିବା ସମୟରେ ସିଏ ସେଠୁ କଣ କଲେ? ନିଜେ ସେଠୁ ବନ୍ଧୁକ ଆଣି ସିଏ ତାକୁ ପୋଲିସ, କେତେ ପୋଲିସକୁ ଗୁଳି କରିକି ମାରିଦେଲେ। ପୋଲିସ ହାତରେ ଧରା ପଡୁନଥିବା ପାଇଁ ସେ ପ୍ରତିଜ୍ଞା କରିଥିଲେ। ପୋଲିସ ହାତରେ ସେ ଧରା ଦେଲେ ନାହିଁ। ସେ ନିଜେ ନିଜେ କଣ କଲେ? କହିଲେ ମୁଁ ପୋଲିସ ହାତରେ ଧରେ, ପୋଲିସ କି ମାରିଲେ। ମାରି ସାରିଲା ପରେ ଶେଷ ଗୁଳିଟା ଯୋଉ ଥିଲା, ସେ ନିଜେ ବରଂ ଗୁଳି କରି ମରିଗଲେ, କିନ୍ତୁ ପୋଲିସ ହାତରେ ଧରା ଦେଲେ ନାହିଁ। गोलियां के चलने लगे। आजाद एक पेड़ के उड़े उड़े पुलिस के गोलियां चल रहे थे। वही अंग्रेज पुलिस वाला के मृत्यु हो गई। अंग्रेज पुलिस ମାନେ ବହୁତ ମୃତ୍ୟୁ ହେଇଗଲା। ତାପରେ जब उनकी पिस्तौल के अंतिम गोली, ତାଙ୍କର ଯେତେବେଳେ ଶେଷ ଗୋଲିଟି କଣ କଲେ ନା अपनी कनपटी पर लगाकर चला दी। ତାହେଲେ କନପଟି ମାନେ କଣ? ଯୋଉ କାନ ଏଇଟା କନପଟି ଦେଖ, କାନର ମଧ୍ୟ ଭାଗ କନପଟି। କନପଟି ମାନେ କାନର ମଧ୍ୟ ଭାଗ, କାନର ମଧ୍ୟ ଭାଗ। ସେଠୁ କଣ କଲେ? ଗୋଳି ସେଠୁ ଚଲେଇଦେଲେ। ନିଜେ ନିଜେ କଣ କଲେ? ପୋଲିସ ମାନଙ୍କୁ ଗୁଳି କରି ସାରିଲା ପରେ ନିଜେ ଗଲେ କାନର ମଧ୍ୟ ଭାଗରେ ନିଜେ କଣ କଲେ? ଗୁଳି ଚଲେଇଦେଲେ। अपनी कनपटी पर लगाकर चला दी। चंद्रशेखर आजाद भारतीय शहीद में से एक है। ତାହେଲେ ଚନ୍ଦ୍ରଶେଖର ଆଜାଦ ଭାରତର ଶହୀଦ ମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। जिन्होंने अपने सारा जीवन भारत की आजाद करने के लगा दिया। ଯେବେ ଯାହାଙ୍କ ସାରା ଜୀବନ ଦେଶକୁ ସ୍ୱାଧୀନ କରିବାର ଲାଗି ଯାଇଥିଲେ, लगा दिया। उनके रोम रोम में देशभक्ति के भाव झलकते थे। ଯେ କଣ କରିଥିଲେ ନା ସେ उनके रोम रोम में देशभक्ति को भाव झलकते थे। जहाँ उनकी मृत्यु हुई थी, वह आज आजाद पार्क नाम से जाना जाता है। इस सबको इस महान स्वतंत्रता सेनानी पर सदा गर्व रहेगा। ଏଠୁ କଣ ନା ଚନ୍ଦ୍ରଶେଖର ଆଜାଦ ଯିଏ କଣ ନା ଶହୀଦ ମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। କାହିଁକି ନିଜେ ନିଜେ ଗୁଳି କରିକି ଶହୀଦ ହେଇଗଲେ ନା। ଯାହାଙ୍କ ସାରା ଜୀବନ ଦେଶକୁ ସ୍ୱାଧୀନ କରିବାର ଲାଗିଥିଲେ। ସେ କଣ କରୁଥିଲେ? ଦେଶ କିନ୍ତୁ ସ୍ୱାଧୀନ ହବ ସେ ଲାଗି ପଡ଼ିଥିଲେ। ଯେଉଁ ପାର୍କରେ ତାଙ୍କର ମୃତ୍ୟୁ ହୋଇଥିଲା, ଆଜି ତାହା ଆଜାଦ ପାର୍କ ନାମରେ ପରିଚିତ। ତାହେଲେ କଣ? ଓହ आज आजाद पार्क नाम से जाना जाता है। ତାହେଲେ ସେ ଯୋଉ ପାର୍କ କରିଥିଲେ, ଆଜି କଣ କହୁଛି ସେ ଆଜାଦ ପାର୍କ ନାମରେ ଜଣାଶୁଣା ବା ପରିଚିତ ଅଟେ। हम सबको इस महान स्वतंत्रता सेनानी पर सदा गर्व रहेगा। आजाद भारती और इस सबको महान स्वतंत्रता सेनानी पर सदा गर्व रहेगा। हमारा देश भारत के पराधीनता से आजाद करवाने वाला अनेक क्रांतिकारी स्वतंत्रता और सेनानियों में से चंद्रशेखर आजाद प्रमुख है। उन्हीं की वीरता और देश प्रेमी संघर्ष तथा बलिदानपूर्ण जीवन से हमें अपने देश के लिए सम्मान ଓ ଗୌରବ ହିଁ ପ୍ରେରଣା ମିଳିଲା था। ତାହେଲେ କଣ ନା ଯେଉଁ ପାର୍କ ସେ ମୃତ୍ୟୁ ହୋଇଥିଲା, ତାକୁ ସେ ପାର୍କଟା କଣ ହେଲା ନା ଆଜାଦ ପାର୍କ ନାମରେ ଏବେ ପରିଚିତ। ଆଜାଦ ବୀରତା, ଦେଶଭକ୍ତି ଓ ସଂଘର୍ଷ ତଥା ବଳିଦାନ ଜୀବନକୁ ଆମକୁ ପ୍ରେରଣା ମିଳିଥାଏ। ତାହେଲେ ଆଜାଦଙ୍କ ଭଳି ଆମେ କେବେ ହେଇପାରିବା? ଯଦି ଚେଷ୍ଟା କରିବା, ନିଶ୍ଚୟ ହେଇପାରିବା। ନାଇଁ, ନିଜେ ଯଦି ଚାହିଁବା କଣ ଦେଶକୁ ସ୍ୱାଧୀନତା ଆଣିବା ପାଇଁ, ସେ ନିଜକୁ ନିଜ ବଳିଦାନ ଦେବା ପାଇଁ, ତାହେଲେ ଦେଇ ନିଜେ ସ୍ୱାଧୀନତା କରିବା। ଯଦି ଆମେ କିଛି ନ ଚାହିଁବେ, ତାହେଲେ କିଛି କରିପାରିବା ନାହିଁ। ତାହେଲେ ଦେଖ, ଅନ୍ତିମ ଯୋଉଟା କହନ୍ତି ଶେଷ ସମୟ ହେଲା मौती के घाट मार देना କନପଟି ନା। ଆଚ୍ଛା ପିଲାମାନେ, ଏତିକି ଶବ୍ଦାର୍ଥ ଥିଲା। ଏବେ ବର୍ତ୍ତମାନ ଆମର କଣ କରିବା ନା ଅଛି ଅନୁଶୀଳନୀ 7ର ପ୍ରଶ୍ନ ଉତ୍ତର। ମୁଁ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିଦଉଛି, ତମେ ପ୍ରଶ୍ନ ଉତ୍ତର କରିବ। ହେଲା, ଏ ଦେଇଛି, यह कब की घटना है जब काशी के जिले मजिस्ट्रेट की अदालत का एक 16 वर्ष की लड़का पर पैसे पर केस चल रहा था। ତାହେଲେ ଏ କୋଉ ଦିନ ଘଟଣା, ଯାହାକି କଣ ନା ଏ 16 ବର୍ଷର ବାଳକ, ତା ଉପରେ କେସ୍ ଚାଲିଥିଲା। यह कब की घटना है? ଦେଖ, ଏ ଶବ୍ଦାର୍ଥ ଲେଖିଦେଲ। ଲେଖିଦେଲ, ଲିଭେଇଦେଲି। ଦେଖ, ତାହେଲେ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା, ଆଉ କିଛି ପ୍ରଶ୍ନ ଉତ୍ତର ତମକୁ ଦିଆଯାଇ, ତମେ କରିବ। यह कब की घटना है जब काशी के जिला मजिस्ट्रेट की अदालत में एक 16 वर्ष के लड़का पर केस चल रहा था। ଲେଖ, यह सन 1929 की घटना है जब काशी के जिला मजिस्ट्रेट की अदालत में एक 16 वर्ष के लड़के, एक 16 वर्ष के लड़के पर केस चल रहा था, चल रहा था। ଲେଖିଦିଅ। ପିଲାମାନେ, ଏମିତି କୋଶ୍ଚିନ୍ ଆନ୍ସର ତ କରିବ। ଆମେ ଆଜି ଟିକେ ଗ୍ରାମାର ଡିସ୍କସନ କରିଦବା, ହେଲା? ଏ କୋଶ୍ଚିନ୍ ଆନ୍ସର ମୁଁ ପଠେଇଦେବି, ଏମିତି କୋଶ୍ଚିନ୍ ଆନ୍ସର ସବୁତକ କରିବ। ଆମର କୋଶ୍ଚିନ୍ ଆନ୍ସର କରି ଏବେ ବର୍ତ୍ତମାନ ଟିକେ ଗ୍ରାମାର ଟିକେ ଦେଖିଦେବା। ତମେ ଏଇ ଯୋଉ ଗ୍ରାମାର ସବୁ ତମ ବହିରେ ଦେଇଛି ବ୍ୟାକରଣ, ହେଲା? ଏଇ ଯୋଉ ବ୍ୟାକରଣ ଦେଇଛି, ତମେ ଏଇ ବ୍ୟାକରଣ ଯୋଉଟା ଦେଇଦେଇଛି ସେଟା ମନେ ରଖୁଥିବ, ହେଲା? ଦେଇଛି वर्ण के सार्थक समूह शब्द कहते हैं, जैसे बापू, आयु, सीता, रमेश आदि शब्द भेद। ତାହେଲେ ଶବ୍ଦ किससे कहते हैं? ଏଟା ଶବ୍ଦ ଦେଇଛି ନା ବସ୍ वर्ण के सार्थक समूह शब्द कहते हैं। ବର୍ଣ୍ଣ को ସବୁତକ ସମୂହକୁ ମିଶେଇକି ଶବ୍ଦ କହନ୍ତି। जैसे ବାପୁ, ଆୟୁ, ସୀତା, ରମେଶ ଆଦି ଗୋଟେ ଗୋଟେ ଶବ୍ଦ ନାଇଁ? ଯଦି ବର୍ଣ୍ଣ ଗୋଟେ ଗୋଟେ ବର୍ଣ୍ଣ, ବର୍ଣ୍ଣ ହେଲା କିଏ? ଆମର ଯୋଉ ବର୍ଣ୍ଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପଢିଛ, ସ୍ୱରବର୍ଣ୍ଣ କୋଉଠି କୋଉଠି ବ୍ୟଞ୍ଜନ ବି ପଢି ହେଇଛି। ସେ ଗୋଟିଏ ଗୋଟେ ବର୍ଣ୍ଣ, ଗୋଟିଏ ଗୋଟେ ବର୍ଣ୍ଣକୁ ନେଇକି ଶବ୍ଦ ଗଠିତ। ଆମର କ, ଗୋଟେ କ କୁ ନେଇକି ଗୋଟେ ଶବ୍ଦ ହେଇପାରୁଛି, ଗୋଟିଏ ବର୍ଣ୍ଣ ଇଏ। ତେଣୁକରି କ ସହିତ ଗୋଟେ ଆଉ ଗୋଟେ ଶବ୍ଦ ମିଶିଗଲା ପରେ, କ ଆଉ ଗୋଟେ ବର୍ଣ୍ଣ ମିଶିଲେ ଗୋଟେ ଶବ୍ଦ ହଉଛି। ତାହେଲେ କିଛି କଣ ନା ବର୍ଣ୍ଣ के ସାର୍ଥକ ସମୂହ। ବର୍ଣ୍ଣ ଏଇଟା କ, ଧରାଯାଉ କରେ ଗୋଟେ ଶବ୍ଦ କହିବୁ, ମୁଁ କହିବି କରେ ଗୋଟେ ଶବ୍ଦ ହେଲା କଣ? କଥା କି କର, ଏମିତି ଗୋଟେ ଶବ୍ଦ ହେଲା ନାହିଁ? କ କଣ ଗୋଟେ ଶବ୍ଦ ହଉଛି? କ ଗୋଟେ ଅକ୍ଷର। ତେଣୁକରି ଆମର କଣ ନା ବର୍ଣ୍ଣ କାହାକୁ କୁହନ୍ତି ଲେଖା ହେଇଛି। रचना के अनुसार शब्द भेद। ରଚନା ଅନୁସାରେ ଶବ୍ଦ ହେଲା ରୂଢ଼ି ଶବ୍ଦ, ଯୌଗିକ ଶବ୍ଦ ଆଉ ଯୋଗ ରୂଢ଼ ଶବ୍ଦ। ଆମ ତିନିଟା ପ୍ରକାର, ତିନି ପ୍ରକାର ଶବ୍ଦ ଦେଇଛି। ଏ ରୂଢ଼ି ଶବ୍ଦ ଆଉ ଯୋଗ ଶବ୍ଦ, ଯୌଗିକ ଶବ୍ଦ ଆଉ ଯୋଗ ରୂଢ଼ ଶବ୍ଦ। ୟାକୁ ଲେଖିବ। ରୂଢ଼ ଶବ୍ଦ ଲେଖି ସାରିବ। ରୂଢ଼ ଶବ୍ଦ କାହାକୁ କୁହନ୍ତି ଏଗୁଡ଼ା ଲେଖିବ। ଏଗୁଡ଼ା ସବୁ ଖାତାରେ ସବୁ ଲେଖିଦବ। उत्पत्ति के आधार पर शब्द भेद। ଉତ୍ପତ୍ତି ଯେତେବେଳେ ଶବ୍ଦ ଭେଦ କେତେ ପ୍ରକାର, ଏଗୁଡ଼ା ସବୁ ଦେଇଛି। ୟାକୁ ସବୁ ତମ ଦେଇଦେଇଛି, ବ୍ୟାକରଣ ତକ ମନେ ରଖିବ। प्रयोग के आधार पर शब्द भेद। ପ୍ରୟୋଗ ଆଧାରରେ ଶବ୍ଦ ଭେଦ ଦେଇଛି, ଏତକ ବି ମନେ ରଖିବ। ଏ ଶବ୍ଦ ଶବ୍ଦକ ତମେ ମନେ ରଖୁଥିବ। ଏଗୁଡାକ ଲେଖିବ, ଲେଖି ସାରିଲା ପରେ ଶବ୍ଦକ ମନେ ରଖିବ, ହେଲା? ଗ୍ରାମାରରେ ଯେତକ ବ୍ୟାକରଣ ଦେଇଛି, ସବୁ ବ୍ୟାକରଣ ତ ବସିକି ମନେ ରଖିଦେଇଥିବ। ଦେଇଛି ଆମର 1 ନମ୍ବର ପ୍ରଶ୍ନ ସରିଗଲା, ହେଲା? 2 ନମ୍ବର, वह 16 वर्ष का लड़का अदालत जाते समय क्या नारा लगा रहा था? ପିଲାମାନେ, କିଏ କହିବ? ଯୋଉ 16 ବର୍ଷର ବାଳକଟି ଅଦାଲତ ଯାଉଥିଲା, ଅଦାଲତ ଗଲା ସମୟରେ ସେ କଣ କହୁଥିଲା? କଣ ସ୍ୱର କହୁଥିଲା? ବହିର ପ୍ରଶ୍ନ ଦେଖ, ବହି ବାହାର ସେନାନିଆଜିତ ଅନୁଶୀଳନୀ 6ର ପୃଷ୍ଠା 27ରେ ପ୍ରଶ୍ନ ଅଛି। ବହି ବାହାର ପେଜ 27। ପ୍ରଶ୍ନ ଦେଖ, 2 ନମ୍ବର କଣ ଦେଇଛି? ଦେଇଛି, वह 16 वर्ष का लड़का अदालत जाते समय क्या नारा लगा रहा था? ओह ତାହେଲେ ଅଦାଲତ ଯାଉଛି ସିଏ, ଜେଲଖାନା, କିନ୍ତୁ ସେ ସମୟରେ ସେ ସ୍ୱର ଯୋଉ "ଭାରତ ମାତା କି ଜୟ" ନାରା ଲଗା रहा था, नारा लगा रहा। ପିଲାମାନେ, ତମେ ଏ ପ୍ରଶ୍ନ ଉତ୍ତର ତୁମକୁ ପଠେଇଦେବି, ଏ ପ୍ରଶ୍ନ ଉତ୍ତର କରିବ, ହେଲା? ଏବେ ବର୍ତ୍ତମାନ ଆମେ ଏ ଚିତ୍ର ଦବା, କିନ୍ତୁ ଗ୍ରାମାର ତକ ମନେ ରଖିବ, ଗ୍ରାମାର ତକ ତୁମେ ମନେ ରଖିବ। ସ୍ୱାଧୀନ ସ୍ୱତନ୍ତ୍ରତା ସେନାନୀ ଆଜାଦ ବିଷୟ ଏ ଚିତ୍ର ଦିଅ। ସ୍ୱତନ୍ତ୍ରତା ସେନାନୀ ଆଜାଦ ବିଷୟ ପ୍ରଶ୍ନ ଉତ୍ତର और व्याकरण खाता में लिखो और याद रखो, याद रखो। ଧନ୍ୟବାଦ ପିଲାମାନେ।